ଆଜି ଆସନ୍ତୁ ବନେଇବା ଡୋରେମନ୍ କେକ୍। ଆପଣମାନେ ବି ଯଦି ଡୋରେମନ୍ କେକ୍ ବନେଇବାକୁ ଚାହୁଁଛନ୍ତି, ମୋର ଏଇ ଭିଡ଼ିଓକୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ଆପଣମାନେ ବି ଡୋରେମନ୍ କେକ୍ ବନେଇ ପାରିବେ।
ଡୋରେମନ୍
କେକ୍ ବନେଇବା ପୂର୍ବରୁ ଆମକୁ ପ୍ରଥମେ କେକ୍ ସ୍ପଞ୍ଜ ରେଡି କରିବାକୁ ପଡ଼ିବ। କଷ୍ଟମରଙ୍କ ଠାରୁ ବୁଝିକି, ଯେଉଁମାନେ ଚକୋଲେଟ୍ ଫ୍ଲେଭର ଚାହୁଁଥିବେ କି ଅନ୍ୟ କୌଣସି ଫ୍ଲେଭର ଚାହୁଁଥିବେ, ସେଇ ହିସାବରେ ଆମକୁ ସ୍ପଞ୍ଜ ରେଡି କରିବାକୁ ପଡ଼ିବ। ଆଜି ଯେଉଁ କଷ୍ଟମର ଜଣକ ମୋତେ କେକ୍ ଅର୍ଡର କରିଥିଲେ, ତାଙ୍କର ଅର୍ଡର ଥିଲା ମିକ୍ସ ମୋ ପାଖରେ ଯାହା ବି କ୍ରସ୍ ଥିଲା, ସେସବୁକୁ ମୁଁ ଗୋଟେ ଗିନାରେ ମିଶାଇ ଦେଇଥିଲି ଆଉ ତାପରେ ଡେକୋରେଟିଂ ଷ୍ଟାର୍ଟ କରିଦେଇଥିଲି। ପ୍ରଥମେ ମୁଁ କେକ୍ ସ୍ପଞ୍ଜକୁ ଲେୟାର ଲେୟାର କରି କାଟି ସାରିଲା ପରେ ତା ଉପରେ ମୁଁ କ୍ରସ୍ ଆଉ ସୁଗର ସିରପ୍ ଦେଇ ଏମିତି ଭାବରେ ମୁଁ ସବୁ ଲେୟାରକୁ କମ୍ପ୍ଲିଟ୍ କରିନେଇଥିଲି। ଆଉ ତାପରେ ଉପର ଲେୟାରକୁ ମୁଁ ଟିକେ ରଫ୍ ରଖିଥିଲି, କାହିଁକିନା ମୋତେ ଡୋରେମନ୍ ଡିଜାଇନ ବନେଇବାର ଥିଲା।
ବିସ୍କିଟ୍
କଟରରେ ମୁଁ ତାର ଆଇ ବନେଇଥିଲି ଆଉ ତାପରେ ଏମିତି ଡିଜାଇନ ଷ୍ଟାର୍ଟ କରିଦେଇଥିଲି। ସବୁଠାରୁ ଛୋଟ ନୋଜଲ୍ସ ମୁଁ ୟୁଜ୍ କରିଥିଲି। ଛୋଟ ନୋଜଲ୍ସରେ ହିଁ ବହୁତ ଭଲ ହେଇଥାଏ। ଆଉ କେକ୍ଟି ବହୁତ ଛୋଟ ଥିଲା, ଯୋଉଥିପାଇଁ କି ବନେଇବା ବି ବହୁତ ମୁସ୍କିଲ ହେଇଯାଉଥିଲା। ଆପଣମାନେ କଷ୍ଟମାଇଜ କେକ୍ ଅର୍ଡର କରୁଛନ୍ତି, ସବୁବେଳେ ଟିକେ ବଡ଼ କେକ୍ ଅର୍ଡର କରନ୍ତୁ। ସେମିତି ହେଲେ ଡିଜାଇନ ବନେଇବାକୁ ଟିକେ ସୁବିଧା।
ସାଙ୍ଗମାନେ,
ଆପଣମାନେ ମୋତେ ଜମାରୁ ସବସ୍କ୍ରାଇବ କରୁନାହାନ୍ତି, ସେଥିପାଇଁ ମୋ ମନୋବଳ ଭାଙ୍ଗି ଯାଉଛି। ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ ଟିକେ କରି ଆଜି ମୋ ଭିଡ଼ିଓ କେଉଁ ଏରିଆରେ ପହଞ୍ଚିଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ।